ଟିକେ ଫୋନ କରୁନ ସିଆଡ଼େ, କାଳେ ଗାଡ଼ି ଛାଡ଼ିବେ ନା ଛାଡ଼ିବେନି। ଅଟୋକୁ ଛାଡ଼ିବେ, କାରକୁ ଛାଡ଼ିବେନି।
ଟିକି ପିଲା ନା।
କାରକୁ ଛାଡ଼ିବେନି।
ବର୍ତ୍ତମାନ ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ଗାଡ଼ି ପାର୍କିଂ କରିକି ଚାଲି ଚାଲିକା ଯାଉଛୁ, କାହିଁକିନା କାର ଛାଡ଼ିବେନି ତ ସେପଟକୁ, ତ ସେଥିପାଇଁ ଚାଲି ଚାଲି ଯାଉଛୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ବଡ଼ ଦାଣ୍ଡ କେତେ ଗହଳି ହେଇଛି ଆଉ ପୁରା ଲାଇଟ୍ରେ ପୁରା ସବୁଆଡ଼େ ପୁରା ଚକଚକ ଦେଖାହେଉଛି। ଯେହେତୁ ଆମେ ପାଇଲା ବେଳକୁ ଟିକେ ସନ୍ଧ୍ୟା ହେଇଯାଇଥିଲା। ଆଉ ବଡ଼ ଦାଣ୍ଡରେ ପାଦ ଦେଇକି ପୁରା ମନଟା ପୁରା ଉଲ୍ଲାସରେ ଭରି ଉଠୁଛି। ତ ଚାଲନ୍ତୁ, ମୁଁ ବି ଦେଖିବି, ଆପଣମାନଙ୍କୁ ବି ଦର୍ଶନ କରେଇବି। ତ ଚାଲନ୍ତୁ ମୋ ସହିତ।
ବୁଢାଙ୍କର ବଙ୍କୁଲି ବାବା।
ନାନୁ କହିଲେ ଜୟ ଜଗନ୍ନାଥ। ନାନୁ, ଜୟ ଜଗନ୍ନାଥ। ନାନୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଉପର ହାତ ଟିକେ ଦେ। ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ଲାଇନରେ ଯାଉଛୁ। ତ ଗଲାବେଳେ ଦେଖନ୍ତୁ, ମହାପ୍ରଭୁଙ୍କର ମନ୍ଦିର ଦେଖାହେଉଥିଲା, ତ ମୁଁ ଆପଣମାନଙ୍କୁ ଟିକେ ଭିଡ଼ିଓ କରିକି ଦେଖାଇ ଦେଉଛି। ଆଉ ନାନୁର ଏଇଟା ଫାଷ୍ଟ ଟାଇମ୍ ଦର୍ଶନ ଥିଲା। ତ ଚାଲନ୍ତୁ ଦେଖିବା। ଆଜି ହେଉଛି ବନକ ଲାଗି ବି ଅଛି, ତେଣୁ ମନ୍ଦିର କ'ଣ କହୁଛନ୍ତି ବନ୍ଦ ଅଛି ବୋଲି। ତ ଭିତରକୁ ଗଲେ ମୁଁ ଆପଣମାନଙ୍କୁ ଦେଖାଉଛି ବନ୍ଦ ଅଛି କି କ'ଣ। ତ ମୁଁ ଏତିକି ଯାଏଁ ଆପଣମାନଙ୍କୁ ଦେଖାଇ ପାରିବି। ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ସାମ୍ନାସାମ୍ନି ହେଇଗଲୁ। ଆଉ ୟା ପରେ ମୁଁ ଫୋନ୍ ନେଇପାରିବିନି ଭିତରକୁ। ଜାଣିଥିବେ ତ ସମସ୍ତେ, ଭିତରକୁ ଫୋନ୍ ଆଲାଉ ନାହିଁ। ତ ମୁଁ ଏତିକି ଯାଏଁ ଆପଣମାନଙ୍କୁ ଦେଖେଇଛି। ଆଉ 6:30ରେ ଆକ୍ଚୁଆଲି ମନ୍ଦିର ବନ୍ଦ ହେଇଯାଇଥିଲା, କାହିଁକିନା ଠାକୁରଙ୍କୁ ବନକ ଲାଗି ପାଇଁ ସଜ ହେଉଥିଲା। ତ ଯାଇକି ମନ୍ଦିର ଖୋଲିଲା ବେଳକୁ 10ଟା ରାତି ହେବ। ତ ଭାବିଥିଲୁ ଦର୍ଶନ କରିବୁ ଏବଂ ନାନୁ ବି ଦର୍ଶନ କରିବ, ଯେହେତୁ ତାର ଫାଷ୍ଟ ଟାଇମ୍। ଯେହେତୁ ଜାଣିଥିବେ, ଜଗାର ଡୋରି ନ ଲାଗିଲେ ତାକୁ କେହି ବି ଦର୍ଶନ କରିପାରିବେ ନାହିଁ। କିନ୍ତୁ ମନ୍ଦିର ଭିତରକୁ ଯାଇଥିଲୁ, ହେଲେ ଜଗାକୁ ଦର୍ଶନ
6:30ରେ କହୁଛନ୍ତି।
6:30ରେ?
ହଁ।
ଏ ପ୍ରଭୁ, ଆମେ ଯଦି
ଆମେ ଯଦି ସମୁଦ୍ର କୂଳ ନ ଯାଇଥାନ୍ତା ଆଗ।
ଗତସ୍ୟ ସୂଚନା ଯୋଉଟା ହେଇଗଲା ହେଇଗଲା।
ବର୍ତ୍ତମାନ ମନ୍ଦିର ବାହାରକୁ ଆସିଲୁ ହୁରି। ବାହାରୁ ଦେଖନ୍ତୁ, ମୁଁ ମନ୍ଦିରଟା ଆପଣମାନଙ୍କୁ ଦେଖାଉଛି। ଆଉ ବନକ ଲାଗି ପାଇଁ ଯେମିତି କହିଥିଲି କି ମନ୍ଦିର ମାନେ ପହଡ଼ ପଡ଼ିଯାଇଥିଲା, କାହିଁକିନା ଠାକୁରଙ୍କୁ ସେମାନେ ସଜ କରୁଥିଲେ। ଯାଇକି 10ଟା ରାତିରେ ଖୋଲିବ। ତ ଏତେ ରାତି ଯାଏଁ ବସିବା ଆମ ପାଇଁ ସମ୍ଭବ ନଥିଲା, ଯେହେତୁ ଆମକୁ ରିଟର୍ଣ୍ଣ ଆସିବାର ଥିଲା, ଗୁନୁର ଏକ୍ଜାମ୍ ଥିଲା, ସେଥିପାଇଁ ଆମେ ଆସିଲୁ। କିନ୍ତୁ ମନ୍ଦିର ଭିତରକୁ ଯାଇଛୁ, ପୁରା ବେଢ଼ା ଫେଢ଼ା ବୁଲିକି ଆସିଲୁ, କିନ୍ତୁ ଠାକୁରଙ୍କୁ ଦେଖିପାରିଲୁନି ଆଉ।
ବର୍ତ୍ତମାନ ଘରକୁ ଯାଉଛୁ। ଦର୍ଶନ ସଇଲା, ତ ଘରକୁ ଯାଉଛୁ। ଆଉ ତ ରାତି ହେଲେ ଆଉ କ'ଣ ଭିଡ଼ିଓ କରିବା? ଯାଇକି ଏକାଳେ ଘରେ ପୁଣି ଆପଣମାନଙ୍କ ସହ କଥା। ଯେ ନାନୁ, ନାନୁ, ରହ ରହ ରହ।
ନାନୁ ଆଜି ଏତେ ପୁରା ଇଏ ହଉଛି, ପୁରା ମାନେ ମସ୍ତି। ଏଠି ଦେଖନ୍ତୁ କେମିତି ମାଙ୍କଡ଼ ଗୁରା ବଇଛନ୍ତି। ବ୍ୟାକ୍ କ୍ୟାମେରା କରିକି ଦେଖ। ଏ ଦୋକାନଟା ହଉଛି ଆମ ସାନ ଭାଇର ଶ୍ୱଶୁରଙ୍କର। ସାମ୍ନାଟା ହଉଛି ହୋଟେଲ ଧର୍ମଜ୍ୟୋତି ଦର୍ଶନ ହଲିଡେ ହୋମ। ସାମ୍ନାଟା ଓଡ଼ିଶା ହ୍ୟାଣ୍ଡଲୁମ୍। ସବୁ ହ୍ୟାଣ୍ଡଲୁମ୍ର ସବୁ ଜିନିଷ ମିଳୁଛି।
ଗାଡ଼ି ନେଇକି ଦେବେ, ଦେଇଦେ ପଇସା ଧରିଥା, ଗାଡ଼ି।
ବିଷ୍ଣୁ ଦର୍ଶନ ହଲିଡେ ହୋମ ସାମ୍ନାଟା, ଶ୍ରୀ ବିଷ୍ଣୁ ଦର୍ଶନ ହଲିଡେ ହୋମ।
ନା, ତତେ ଦେବିନି।
ହଁ, ତୋରି ତୋରି ତୋରି।
ତତେ ଦେବିନି।
ଆଜ୍ଞା, ନା ନା, କେହି ନାହାନ୍ତି, ବନ୍ଦ ବନ୍ଦ ବା ଦୋକାନ।
କେମିତି ମାଡ଼ ହେଲା କାନ୍ଧରେ।
କେମିତି ବାଜିଲା ତୁଠି? ଫେତି କେମିତି ବାଜିଲା? ଭାଇକି କେମିତି ରାଗିଲୁ? ଆ ତୋର ତ ଫେତି ବାଜିଲା, ଭାଇକି କାହିଁ ଏମିତି ରାଗିକି ହେଲୁ?
ଛଟପଟ ହେଇଗଲା ପୁରା।
ତାକୁ ଟିକେ ବାଡେଇ ଦେଲେ ଥରି ଯାଉଛି, ଜାଣିଛ ନା ନାଇଁ? ଯଦି କଣ ବୋଲଣା କରୁଛି, ମୁଁ ତାକୁ ଟିକେ ବାଡେଇ ଦଉଛି, ପୁରା ଥରି ଯାଉଛି। ଏ କିନ୍ତୁ କଣ କାଁ ହସି ହସି କଣ କାନ୍ଦି ପକେଇଲେ ଯେ?
କାନ୍ଦ ଲାଗୁଛି, କାନ୍ଦି ପାରୁନି।
ଫେତିଟା ଯୋଉ ମାଡ ହେଇଛି, କାନ୍ଦ ଲାଗୁଛି, ଆଡେ ହସୁଛି ବାୟା। ଆଉ ଭାଇ କଣ କଲା? ସେ ତ ନିଜେ ଫେତି ଭିଡିଲା, ମୋ ଠେଇନା ବଜେଇ ଦେଇଥିଲା, ଜାଣିଛ?
ଆଖିରେ ବଜେଇ ଦେଇଥିଲା।